ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।
ନିହାତି ଭାବେ ରୁଚି ପକ୍ଷରୁ ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାମ୍ପେନ୍ ଗୋଟେ, and I am very grateful କି ମୁଁ ଏଇ ଗୋଟେ ଆଡ଼୍ର ଗୋଟେ ପାର୍ଟ ହେଇପାରିଛି। ଆପଣ ଆଡ଼୍ଟା ଦେଖିଲା ପରେ ଜାଣିବେ ବହୁତ ସାରା ବ୍ରାଣ୍ଡ ବହୁତ ସାରା ଆଡ଼୍ କରୁଛନ୍ତି, କିନ୍ତୁ ଗୋଟେ ଆଡ଼୍ ପଛରେ ଗୋଟେ ଆଇଡ଼ିଆ, ଗୋଟେ ମୋଟିଭେସନ୍ ଆଉ ଗୋଟେ ଆମର ଯେଉଁ ସବୁ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି ତା ପାଇଁ ଗୋଟେ ବହୁତ ବଡ଼, ବହୁତ ଭଲ ମେସେଜ୍ ଗୋଟେ। ତ ଆଡ଼୍ଟା ଦେଖିଲେ ଆପଣ ଜାଣିପାରିବେ କି କ'ଣ ପାଇଁ, କାହିଁକିନା ଆଜିକାଲି ସେ ଜିନିଷଟା ବହୁତ ହି କମନ୍ ହେଇଯାଇଛି। ସେଇ ଜିନିଷଟା ମୁଁ ଏଇଟା ଯେଉଁମାନେ ଦେଖିବେ ଜାଣିପାରିବେ କେଉଁ କାହା ବିଷୟରେ ମୁଁ କହୁଛି। ତ I am very grateful କି ମୁଁ ସେମିତି ଗୋଟେ କ୍ୟାମ୍ପେନ୍ର ପାର୍ଟ ହେଇପାରିଛି, କାହିଁକିନା ଆମେ ବହୁତ ସାରା ଜିନିଷ କରୁ, ଫିଲ୍ମ କରୁ, ଟେଲିଭିଜନ କରୁ କି ୟୁଟ୍ୟୁବରେ କିଛି କରୁ। ସବୁ ପ୍ରପର୍ ଆର୍ଟ ଫର୍ମ ପଛରେ କିଛି ନା କିଛି ଆଇଡ଼ିଆ ପାଇଁ କିଛି ଗୋଟେ ମୋଟିଭେସନ୍ ନିହାତି ଦରକାର, କିଛି ଗୋଟେ କନଭିକ୍ସନ୍ ଦରକାର କି କ'ଣ ପାଇଁ ଆମେ କରୁଛୁ। ତ ନିହାତି ଭାବେ ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ ଆଉ ବହୁତ ଭଲ କଜ୍। ଆଣ୍ଡ ତ ରୁଚିକୁ ବି ମୁଁ thank you କହିବି କି ଏମିତି ଗୋଟେ ଆଇଡ଼ିଆକୁ ଗୋଟେ ପ୍ଲାଟଫର୍ମ ମିଳିଛି, କାହିଁକିନା ବହୁତ ବ୍ରାଣ୍ଡ ବହୁତ ଆଡ଼୍ କରୁଛନ୍ତି, କିନ୍ତୁ ଏମିତି ଗୋଟେ ଡିଫରେଣ୍ଟ ଆଇଡ଼ିଆକୁ ଗୋଟେ ପ୍ଲାଟଫର୍ମ ଦେବା ଗୋଟେ ବହୁତ ବଡ଼ କଥା। I am very thankful to Ruchi and ଆଶା କରୁଛି ରୁଚିର ଚାଟା ଏମିତି ଲୋକଙ୍କ ପାଖେ ଘରେ ଘରେ ପହଞ୍ଚୁ, ଲୋକମାନେ ଆକୁ ଟେଷ୍ଟ କରନ୍ତୁ ଆଣ୍ଡ ଗୋଟେ ରୁଚି ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ ହେଇକି ଓଡ଼ିଶାରେ ବହୁତ ଦିନ ଯାଏଁ ଠିଆ ହଉ।
ଦେଖିଛୁ, ଆର୍ଟରେ ରାଜନୀତି ଆଉ ଟିକୁ ନେଇକି ତା ଦେହରେ ସଂଲଗ୍ନ କରାହେଇଛି। କ'ଣ ରହିଛି ତା ଭିତରେ? ରାଜନୀତି ଆଗକୁ ଆସୁଛି ଇଲେକ୍ସନ୍, ତା ଦେହରେ କିଛି ଶିକ୍ଷା ଜିନିଷ ଅଛି?
ନିହାତି ଭାବେ ଆମର ଯେଉଁ ହ୍ୟାସଟ୍ୟାଗ୍ ରହିଛି କି ଆୱାର ଭୋଟ୍ ଆୱାର ରୁଚି, ଆମ ଇଚ୍ଛା ଆମେ ଯାହାକୁ ଭୋଟ୍ ଦେବୁ, ତ କୌଣସି ବାହୁବଳ କି ଅର୍ଥବଳ ଯେମିତି ସେଇ ଭୋଟ୍କୁ କିଣି ନ ନେଉ, କାହିଁକିନା ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ସମ୍ବିଧାନରେ ଆମର ହିଁ ଅଧିକାର ସେଟା କି ଆମେ କେମିତି ଭୋଟ୍ଟା ଦେଇପାରିବୁ। ତ କୌଣସି ବାହ୍ୟ ପ୍ରେସର କି ବାହ୍ୟ ଚାପ ସେଥିରେ ନ ପଡ଼ୁ, ଯାହାଦ୍ୱାରା କି ଆମ ଆଇଡ଼ିଆଟା କି ଆମର ଯେଉଁ ଚିନ୍ତାଧାରାଟା ସେଟାକୁ ଏମିତି ବିକ୍ରି ନ ହେଇଯାଉ। ତ ସେଇ ଜିନିଷଟାକୁ ରୁଚି ଆଗକୁ ଆଣିବାକୁ ଚେଷ୍ଟା କରିଛି। ତ ଆମେ ପୁରା ଟିମ୍ ୟା ପଛରେ ବହୁତ କାମ କରିଛନ୍ତି, starting from writer to our director, technician ସମସ୍ତେ। ଆମେ ତ କେବଳ ଅଭିନୟ କରିଛୁ। ତ ସେଇ 40 ସେକେଣ୍ଡର ଆଡ଼୍ ପାଇଁ ବି ବହୁତ ସାରା ପରିଶ୍ରମ ହେଇଛି। ଆଶା କରୁଛି ଲୋକମାନଙ୍କ ପାଖରେ ଆଡ଼୍ଟା ପହଞ୍ଚିବ ଆଣ୍ଡ ଲୋକ ଯଦି ଏଇ ଆଡ଼୍ ଦେଖିଲା ପରେ ଗୋଟିଏ କି ଦୁଇଟି ଲୋକ ବିଙ୍କର ମାନେ ମନ ବି ପରିବର୍ତ୍ତନ ହେଉଛି, ତାହେଲେ ଆମେ ନିହାତି ଭାବିବୁ କି ଆମର ଯେଉଁ ପରିଶ୍ରମଟା ସଫଳ ହେଇଛି।
ଆମେ ଅନେକ ଦିନ ଦେଖିଛେ ରୁଚି ମସଲା ଜାତୀୟ ପଦାର୍ଥକୁ ରୁଚିର ବ୍ରାଣ୍ଡ ଲାଗିଥାଏ। ଯେତେବେଳେ ଟିକୁ ନେଇକି ପ୍ରଥମ ଥର ପୁଣି ଆପଣ ସେଥିରେ ଆଡ଼୍ କରିଛନ୍ତି, କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି?
ନିହାତି ମୁଁ ବହୁତ ଏକ୍ସାଇଟେଡ଼। ମୁଁ ଆଗରୁ ବି ଏମିତି ବହୁତ ସାରା ଆଡ଼୍ କରିଛି, କିନ୍ତୁ ସବୁ ଆଡ଼୍ ଗୁଡ଼ା ଏମିତି ଜେନେରାଲି ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟ ହିଁ ଥାଏ କି ବ୍ରାଣ୍ଡ ଏମିତି ଏମିତି କରୁଛି, ବଟ୍ ଏଇଟା ଗୋଟେ ଅଲଗା ଆଇଡ଼ିଆକୁ ରୁଚି ଆଣିଛି। ଏଇଟା କେବଳ ଚାହା ଭିତରେ ସୀମିତ ହେଇଯାଏନି କି ଆମ ଚାହାଟା କେତେ ଭଲ। ଏଇଟା ଗୋଟେ ବହୁତ ହି ବୃହତ୍ତର ସ୍ୱାର୍ଥରେ ଗୋଟେ ଜିନିଷଟା କୁହାଯାଇଛି କି ସମଗ୍ର କେବଳ ଓଡ଼ିଶା ନୁହେଁ, ଏବେ ପୁରା ଇଣ୍ଡିଆରେ ଇଲେକ୍ସନ୍ ହେବାକୁ ଯାଉଛି, ତ ସମସ୍ତେ କେମିତି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବେ କି ଆମ ଭୋଟଟା କେମିତି ଆମର ରୁଚି ହେଇକି ରହୁ। ତ ସେଇ ଜିନିଷଟାକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। ଆଶା କରୁଛି ରୁଚି ଏମିତି ଆଗକୁ ଭଲ ଭଲ ଆଇଡ଼ିଆକୁ ନେଇକି ଏମିତି ଭଲ ଭଲ ଆଡ଼୍ କରୁ ଆଣ୍ଡ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହଉ।
ଏଇଟା ଗୋଟେ କମି ଥିଲା ରୁଚିର, ଯେଉଁଟାକି ଆଜି ପୂରଣ ହେଲା। ଆମେ ସବୁ ଜିନିଷ କରିପାରୁଥିଲୁ, ଯେତେବେଳେ ସକାଳୁ ଉଠିଲେ ଯେଉଁ ଜିନିଷଟା ଲୋକ ଖାଉଥିଲେ ସେଇଟା କରିପାରୁନଥିଲୁ, ବର୍ତ୍ତମାନ କରିପାରୁଛୁ। ତେଣୁ ଆମେ ବହୁତ ଖୁସି। ସେଇଟା ଯଦି ଭଲ ହେବ, ସକାଳୁ ଯଦି ପ୍ରଥମଟା ଭଲ ହେଲା ଆଉ ଶେଷଟା ନିଶ୍ଚୟ ଭଲ ହେବ। ଯଦି ଆମର ଚାଟା ଭଲ ହେଲା ଆଉ ବ୍ରେକଫାଷ୍ଟ, ଡିନର୍, ଲଞ୍ଚ ସବୁ ଭଲ ହେବ। ତେଣୁ ଏଇଟା ଆମର ଉଦ୍ଦେଶ୍ୟ ରହିବ, ଆମେ ଚାଟାକୁ ଭଲ କରିବୁ।
ସାର୍, ଏଥିରେ ଯେଉଁ ଟ୍ୟାଗ୍ ଲାଇନ୍ ରହିଛି "ଆୱାର ଭୋଟ୍ ଆୱାର ରୁଚି", କ'ଣ କହିବେ?
ଏଇଟା ଆମର ପ୍ରଚାର ପ୍ରସାର ପାଇଁ ସେ ଟ୍ୟାଗ୍ ଲାଇନ୍ଟା ଦେଇଛୁ। ଭୋଟ୍ ସମୟ ଏଇଟା ଗୋଟେ 5 ବର୍ଷ ଥରେ ଆସିଛି ଭୋଟ୍ ହୁଏ, ଏହି ସମୟରେ ଏ ସ୍ଲୋଗାନଟା ଦରକାର ଆମ ରୁଚିକୁ ଗ୍ରୋ କରିବାକୁ, ତେଣୁ ଆମେ ଦେଇଛୁ।
ସାର୍, ଆଗରୁ ମସଲା ବହୁତ ନାଁ କରିସାରିଛି, ଏବେ ଟି ମଧ୍ୟ ସେମିତି ଅଲ୍
କରିବ, ନିଶ୍ଚୟ ନିଶ୍ଚୟ କରିବ। ଆମର ଆଶା କରିବ, ଆଶା ତ ଭରସା। ଯଦି ପିଲା ଲୋକକୁ ବାପା ମା' ଜନ୍ମ ଦିଅନ୍ତି, ସେ ତାଙ୍କର ଗ୍ରୋଥ୍ ଚିନ୍ତା କରନ୍ତି। ସେମିତି ଆମେ ଜନ୍ମ ଦେଇଛୁ, ତାର ଗ୍ରୋଥ୍ ଚିନ୍ତା କରିବୁ।
ସାର୍, ଏଇ ଯେଉଁ ଦମଦାର ଦେଖେଇବ?
ନିଶ୍ଚୟ ଦେଖେଇବ, ନିଶ୍ଚୟ ଦେଖେଇବ ଦମଦାର।
ସାର୍, ରୁଚିର ଯେଉଁ ସ୍ୱାଦ ଥିଲା ମସଲା ଜାତୀୟରେ, ସେଇଭଳି ସ୍ୱାଦ ରହିବ କି ଟିରେ?
ନିଶ୍ଚୟ ରହିବ। ଏଇଟା ଦେଖନ୍ତୁ ପ୍ରକୃତ ହଁ, ନିଶ୍ଚୟ ରହିବ, ଏଥିରେ କିଛି ସନ୍ଦେହ ନାହିଁ।
ସେ ଭଲ ପାଇବା ପାଇପାରିବେ?
ଆମର ବହୁତ ରିସର୍ଚ୍ଚ କରିଛୁ, ବହୁତ ବାହାରୁ ଟି ଟେଷ୍ଟର ମଗେଇଛୁ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆମ ଟେଷ୍ଟ କରିକି ଆମକୁ ଦେଉଛନ୍ତି। ଆମେ ସେଥିପାଇଁ ବହୁତ ପଇସା ଖର୍ଚ୍ଚ କରୁଛୁ, ବହୁତ ଉଦ୍ୟମ ଲଗେଇଛୁ, ତେଣୁ ନିଶ୍ଚୟ ଆମେ କରିବୁ।
ଲୋକମାନେ ବହୁତ ଏକ୍ସାଇଟେଡ଼ ଥିବେ, କାହିଁକିନା ଯେଉଁମାନଙ୍କ ଘରେ ରୁଚିର ସବୁ ପାଉଡ଼ର, ସବୁ ମସଲା ଡେଲି ୟୁଜ୍ ହେଉଥିବ, ସେମାନେ ବି ଭାବୁଥିବେ ନା, ଚା ପତି କାହିଁକି ଆସୁନି, ଚା ପତି କାହିଁକି ଆସୁନି? ଫାଇନାଲି ସେମାନଙ୍କ ପାଇଁ ଚା ପତି ବି ଆସିଯାଇଛି। ଯେମିତିକି ସାର୍ କହିଲେ, ସକାଳୁ ରାତି ଯାଏ ଯାହା ବି ୟୁଜ୍ କରିବେ, ରୁଚିର ୟୁଜ୍ କରିବେ। ଗୋଟେ ବମ୍ପର ଅଫର୍ ରହିଛି ସମସ୍ତଙ୍କ ପାଇଁ। ତ ୟା ପଛରେ ଯେଉଁ ମେସେଜଟି ରହିଛି, ଆମ ଭୋଟ୍ ଆମ ଅଧିକାର, ଆମ ପସନ୍ଦ ଆମ ରୁଚି, ସେ ମେସେଜଟିକୁ ସମସ୍ତେ ଗ୍ରହଣ କରିବେ ଆଶା କରୁଛି, ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ମ୍ୟାଡ଼ାମ୍, ରୁଚି ହେଉଛି ଓଡ଼ିଶାର ଗୋଟେ ଭଲ ବ୍ରାଣ୍ଡ। ଯେତେବେଳେ ସେ ବ୍ରାଣ୍ଡ ତରଫରୁ ଆପଣଙ୍କୁ ଗୋଟେ ଆଡ଼୍ ମିଳିବା ପାଇଁ ଅଫର୍ ମିଳିଥିଲା, କେତେ ଏକ୍ସାଇଟେଡ଼ ଥିଲେ?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆର୍ଟ ପାଇଁ ଏକ୍ସାଇଟେଡ଼ ଥିଲି, କିନ୍ତୁ ଏଇ ମେସେଜଟାକୁ ଆମେ ପ୍ଲେ କରିବୁ ଶୁଣିକି, ମୁଁ ସେଥିରେ କେଉଁଠି ନା କେଉଁଠି ଗୋଟେ ଛୋଟ ପାର୍ଟ ହେଇପାରିବି ଶୁଣିକି ମୁଁ ବହୁତ ଖୁସି ହେଇଥିଲି।
ଆଚ୍ଛା, ଏଇଥିରେ ଆମେ ଦେଖିଛୁ ଯେ ଜଣେ ଭୋଟ ମାଗିବାକୁ ଯାଇଥିଲେ, ଆପଣ କିନ୍ତୁ କହିଛନ୍ତି ଆମ ଭୋଟ ଆମ ରୁଚି।
ଆଜ୍ଞା।
କ'ଣ କହିବେ, ଆଗକୁ ଇଲେକ୍ସନ୍?
ହଁ, ଆମ ଭୋଟ୍ ଆମ ରୁଚି, ମୁଁ ଏଇଆ ହିଁ କହିବି। ଯାହା ଏଥିରେ କହିଛି, ଏବେ ଏଇଠି ସେଇଆ କହିବି, ଆମ ଭୋଟ୍ ଆମ ରୁଚି।
ମ୍ୟାଡ଼ାମ୍, ଆଉ ଆଗରୁ ଯେଉଁ ଟାଟା ଟି ସମସ୍ତେ ପିଅନ୍ତି, ତ ରୁଚି ତାର ଜାଗା ନେଇପାରିବ କି?
ଦମ୍ ଅଛି ମାନେ ତ ନିଶ୍ଚିତ ନେବ ନା। ଦମଦାର ଓଡ଼ିଶା ଗଠନ କରିବାକୁ ଯିଏ ଯାଉଛି, ଥୋଡ଼ି ନା ସେ କେଉଁଠି ହାର ମାନିବ। ଦମ୍ ଅଛି ଯେହେତୁ, ଲୋକମାନେ ବି ଆମକୁ ଜଣେଇବେ ରୁଚି ଟିରେ କେତେ ଦମ୍ ଅଛି। Thank you.
ରୁଚି ମସଲା ଯେଉଁ ଭଳିଆ ଦମ୍ ଦେଖେଇଛି, ତାର ଟାଟା ଟି ବି ତାର ଦମ୍ ଦେଖେଇବ, ଟାଟା ଟି ଭଳିଆ ରୁଚି ଟି?
ଅବଭିୟସଲି, ଦମଦାର ଓଡ଼ିଶା ଗଠନ କରୁଛି, ଆଉ ସେତେବେଳେ ଯଦି ଦମ୍ ନାହିଁ ବୋଲି କହିବେ, ତାର ତ କ୍ୱେଶ୍ଚିନ୍ ହିଁ ଉଠୁନି। ତ ଅବଭିୟସଲି ରୁଚି ଟିରେ ବି ଦମ୍ ଅଛି।
ମୋର ଏଇ ସ୍ୱପ୍ନ ମୋର ଉଦ୍ଦେଶ୍ୟ ହେଇଯାଇଛି, ମୋର ସଂକଳ୍ପ ହେଇଯାଇଛି। ମୁଁ କମିଟେଡ଼ ଯେ ଗୋଟେ ଦମଦାର ଓଡ଼ିଶାକୁ ଗଢ଼ିବା ପାଇଁ। ଆଉ ଏଇ ଦମଦାର ଓଡ଼ିଶା ଗଢ଼ି ହେବ ଯେତେବେଳେ ଆପଣମାନଙ୍କର ନିଷ୍ପତ୍ତି ଆପଣଙ୍କର ରୁଚିକର ହେବ, ଆପଣଙ୍କ ନିଜ ଚଏସ୍ରେ ହେବ, ନିଜ ପସନ୍ଦରେ, ଆପଣଙ୍କ ନିଜ ପସନ୍ଦ, ଆପଣଙ୍କର ଆପଣାର, ଆପଣଙ୍କ ଅତି ନିଜର। ଯେତେବେଳେ ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ପସନ୍ଦର ହେବ, ଆପଣଙ୍କ ରୁଚିକର ହେବ, ତ ଆପଣ କିଛି ବି ନିଷ୍ପତ୍ତି ନେଇପାରିବେ। ଆପଣ ନୂଆ ଜୀବନ ଗଢ଼ିବା ପାଇଁ ନିଷ୍ପତ୍ତି ନେଇପାରିବେ, ଆପଣ ଗୋଟେ ଭଲ ସଂସାର, ଆପଣଙ୍କ ନିଜର ସଂସାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇପାରିବେ, ଆପଣ ଗୋଟେ ଦମଦାର ଚାକୁ ଆଣିବା ପାଇଁ ନିଷ୍ପତ୍ତି ନେଇପାରିବେ। ତ ଏଇ ଦମଦାର ଚା ଯେତେବେଳେ ଏଇ ତା ଭିତରେ ଗୋଟେ କଡ଼କନେସ୍ ଥିବ, ଦମଦାର ଚାରେ ଗୋଟେ ବ୍ରାଇଟନେସ୍ ଅଛି, ଗୋଟେ ଗୋଲ୍ଡେନ୍ ବ୍ରାଇଟ୍ କପ୍ ଅଛି, ଯେଉଁଥିରେ କି ଫ୍ରେଶନେସ୍, କଡ଼କଦାର ଆଉ ଦମଦାର ଟେଷ୍ଟ ଆପଣ ପାଇପାରିବେ, ଯେଉଁଠିକି ଆଉ କେଉଁଠି ପାଇପାରିବେନି। ଏଇଟା ହିଁ ରୁଚି ଦମଦାର ଚାକୁ ଅନୋଖା କରୁଛି, ତାର ଅନୋଖା ବ୍ଲେଣ୍ଡ ତାକୁ ଗୋଟେ ଅଦ୍ଭୁତ ଟେଷ୍ଟ ଦେଉଛି।
ସାର୍, ରୁଚିର ମସଲା ଘରେ ଘରେ ପରିଚୟ ସୃଷ୍ଟି କରିଛି, ତ ଚା କେତେ ପରିଚୟ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଅଲରେଡ଼ି ଏବେ ପ୍ରତ୍ୟେକ ମେଜରିଟି ଘରେ ରୁଚି ଚା ପହଞ୍ଚି ସାରିଛି। ଆମର ପ୍ରୟାସ ଯେ ଆଉ ଯେଉଁ ଅଳ୍ପ କିଛି ରହିଯାଇଛନ୍ତି, ତ ସମସ୍ତଙ୍କ ପାଖରେ ଏଇ ଚା ପହଞ୍ଚିବ। ଯେମିତି ରୁଚି ମସଲା ପ୍ରତ୍ୟେକ ଘରର ହାଣ୍ଡିଶାଳର ଗୋଟେ କୁଇନ୍ ହେଇକି ରହିଛି, ଗୋଟେ ହାଣ୍ଡିଶାଳର ଗୋଟେ ପରିବାର ହେଇକି ରହିଛି, ଗୋଟେ ସଦସ୍ୟ ହେଇକି ରହିଛି, ସେମିତି ରୁଚି ଗୋଟେ ଦମଦାର ଚା ବି ଗୋଟେ ଆପଣମାନଙ୍କର ସଦସ୍ୟ, ଗୋଟେ ଦମଦାର ସଦସ୍ୟ।